ହ୍ୟାପି ଜନ୍ମାଷ୍ଟମୀ, ଜୟ ଶ୍ରୀକୃଷ୍ଣ। ଆଜିର ଦିନରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ହେଉଛି ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ଆପଣମାନଙ୍କୁ ସେଥିପାଇଁ ଶୁଭେଚ୍ଛା, ଶୁଭକାମନା। ଭଗବାନ କରନ୍ତୁ ଆପଣଙ୍କ ଜୀବନ ଭଲରେ କଟିଯାଉ, ସୁଖରେ କଟିଯାଉ। ଆପଣଙ୍କ ପରିବାର ଉପରେ ଭଗବାନଙ୍କର ଆଶୀର୍ବାଦ ସେମିତି ରହିଥାଉ। ମୋ ତରଫରୁ ଏତିକି ମାଗୁଛି ଭଗବାନଙ୍କ ପାଖରେ, ଆପଣଙ୍କ ଜୀବନ ବହୁତ ସୁଖରେ କଟିଯାଉ। ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ସେହିପରି ଥାଉ। ଭଗବାନଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ଆପଣମାନେ ଭଲରେ ରୁହନ୍ତୁ। ଆଜିର ଦିନରେ ବହୁତ ସୁନ୍ଦର ଦିନ ଆପଣଙ୍କ ପାଖରେ। ହାଏ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ହ୍ୟାପି ଜନ୍ମାଷ୍ଟମୀ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣ ବହୁତ ଭଲରେ ରୁହନ୍ତୁ। ଆପଣଙ୍କ ଫ୍ୟାମିଲି ଉପରେ ଭଗବାନଙ୍କର ଆଶୀର୍ବାଦ ବହୁତ ସାରା ରହିଥାଉ। ଆପଣଙ୍କର ଆଶୀର୍ବାଦ ମୋ ଫ୍ୟାମିଲି ଉପରେ ସେମିତି ରହିଥାଉ, ମୋ ଉପରେ ବି ଥାଉ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ବ୍ଲଗ୍ଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖିବେ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଘଣ୍ଟିକୁ ନିଶ୍ଚିନ୍ତ କ୍ଲିକ୍ କରିବେ। ଆଜି ଦେଖନ୍ତୁ, ସକାଳୁ ଅଲରେଡ଼ି ମୋର ରୋଷେଇ ସରିଲାଣି, କାହିଁକିନା ମୁଁ ଜଲ୍ଦି ଉଠିକି ଆଜି ରୋଷେଇ କରିଛି। ଜନ୍ମାଷ୍ଟମୀ, ଜଲ୍ଦି ଉଠିକି ଘର ପୋଛିବା, ବାଇରେ ଧୋଇବା, ସବୁକିଛି କାମ ଜଲ୍ଦି ଜଲ୍ଦି ହେବା ପାଇଁ ପଡ଼ିଛି, କାହିଁକିନା ଅରୁଆ ଭାତ ହେଇଛି। ଦେଖନ୍ତୁ, ମୁଗ ଡାଲି ବି ହେଇଛି, ଜହ୍ନି ଆଳୁ ମୁଁ ଟମାଟୋ ଦେଇକି ଜଷ୍ଟ ଜିରା ଲଙ୍କା ଦେଇ ବନେଇଛି, କାହିଁକିନା ଆଜି ସୋମବାର, ମୋର ବି ଉପାସ। ମୁଁ ତ ଜନ୍ମାଷ୍ଟମୀ ଉପାସ କରେ ନାହିଁ, ମୁଁ ସୋମବାର ଉପାସ କରେ। ସେଥିପାଇଁ ମୁଁ ଅରୁଆ ଭାତ ସମସ୍ତେ ଖାଇକି। ବର୍ତ୍ତମାନ ଦେଖନ୍ତୁ, ମୋ ଗୁଡ଼ିଆ ରାନୀ ଏଠି ବସିକି ବେଡ଼୍ ଉପରେ ଖେଳୁଛି। ପାପା ବି ଡ୍ୟୁଟି ଯାଇସାରିଲେଣି, ସମସ୍ତେ ଡ୍ୟୁଟି ଯାଇସାରିଲେଣି ଖାଇକି ନେଇକି। ମୁଁ ତ ଗାଧୋଇ ସାରିକି ରୋଷେଇ କରିକି ସବୁ କିଛି ସରିଲାଣି। ବର୍ତ୍ତମାନ ତାର ଦେହ ଭଲ ନାହିଁ, ଟିକେ ଜ୍ୱର ଅଛି, ଥଣ୍ଡା ଅଛି, କମି ଯାଇଛି ଅଳ୍ପ। ଦେଖନ୍ତୁ କେମିତି ହେଉଛି। ମୁଁ ବର୍ତ୍ତମାନ କିଛି ଖାଇବି। ଆସନ୍ତୁ ଦେଖିବା ମୁଁ କ'ଣ ଖାଉଛି। ଦେଖନ୍ତୁ ସେ କ'ଣ ହେଉଛି। ସବୁ କିଛି ବେଡ଼୍ ଉପରେ ନେଇ ଆସିଛି, ଯେତିକି ତାର ଖେଳନା ସବୁ କିଛି ନେଇ ଆସିଛି। ଆହୁରି ବି ଅଛି ସବୁ ତାକୁ ଗନ୍ଦା ପୁରା। ଦେଖନ୍ତୁ ବେଡ଼୍ ଉପରେ ସେ କ'ଣ କରୁଛି ମୋ ଗୁଡ଼ିଆ ରାନୀ। ହାଇ ବୋଲ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ତା ଦେହ ଭଲ ନାହିଁ, ସେଥିପାଇଁ ମୋ ମନ ବି ଭଲ ନାହିଁ। ମୋ ଦେହ ବି ଟିକେ ଭଲ ନାହିଁ, କାହିଁକିନା ମୋ ମୁଣ୍ଡ ପ୍ରବଳ ମାତ୍ରାରେ ବିନ୍ଧୁଛି। ମୋ ଗୁଡ଼ିଆ ରାନୀ ବାହାରେ ଯାଇଛି, କାହିଁକିନା ଦେଖନ୍ତୁ ମୁଁ ବାହାରେ ଧୋଇକି ମୁର୍ଜ ପକେଇଛି କପଡ଼ା। ବର୍ତ୍ତମାନ ଏତିକି କପଡ଼ା ଶୁଖେଇବି। ଦେଖନ୍ତୁ, ଆହୁରି ଏତିକି ଶୁଖୁଛି। ଦେଖନ୍ତୁ, ମୁର୍ଜ ବସେଇଛି। ଇଏ ମୋ ତୁଳସୀ ମା, ଆଲୋଭେରା ପେଡ଼। ଖୁସି, ହାଇ ବୋଲ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଆଜି ଖରା, ବହୁତ ସୁନ୍ଦର, କାହିଁକିନା କାଲି ବର୍ଷା ହେଇଥିଲା, ଆଜି ବହୁତ ସାରା। ଦେଖନ୍ତୁ, ମୋ ଗୁଡ଼ିଆ ରାନୀ ମ୍ୟାଗି ଖାଉଛି, କାହିଁକିନା ତା ପାଟି ଭଲ ଲାଗୁନି, ଥଣ୍ଡା ହେଇଯାଇଛି। ସେ କହୁଛି ମୁଁ ମ୍ୟାଗି ଖାଇବି, ସେଥିପାଇଁ ତାକୁ ମ୍ୟାଗି ବନେଇଦେନି, ସେ ଖାଇଲା। ମୁଁ ଦେଖନ୍ତୁ ଖାଇବା ଭାତ, ଡାଲି, ଜହ୍ନି ଆଳୁ ଭଜା ମୁଁ ଖାଇନେବି। ବର୍ତ୍ତମାନ ମୁଁ ନଡ଼ିଆ କୋରୁଛି, କାହିଁକିନା ପିଠା ବନେଇବି। ମୋ ଗୁଡ଼ିଆ ରାନୀ ଶୋଇ ପଡ଼ିଲା। ଦେଖନ୍ତୁ, ମୋ ଗୁଡ଼ିଆ ରାନୀ ଶୋଇ ପଡ଼ିଛି। ମୁଁ ପିଠା କରିବି ବୋଲି ନଡ଼ିଆ କରୁଛି। ବର୍ତ୍ତମାନ ମୁଁ ନଡ଼ିଆ କୋରୁଛି, ଜନ୍ମାଷ୍ଟମୀ ପିଠା ବନେଇବି। ମୋ ଗୁଡ଼ିଆ ରାନୀ ଶୋଇପଡ଼ିଛି, ସେଥିପାଇଁ ମୁଁ ଆସିଲି, କାହିଁକିନା ତା ଦେହ ଭଲ ନାହିଁ। ଜନ୍ମାଷ୍ଟମୀରେ ତାକୁ ଟିକେ ସଜେଇଥାନ୍ତି, କିନ୍ତୁ ତାକୁ ଥଣ୍ଡା ହେଇଛି। ମୋତେ ସେ ତାକୁ ଦେଖିକି ମୋତେ ଭଲ ଲାଗୁନାହିଁ, କାହିଁକିନା କୌଣସି ମା ବାପା ଚାହାନ୍ତିନି ତାଙ୍କ ଛୁଆଙ୍କ ଦେହ ଖରାପ ହଉ। ଦେଖିବେ, ଦୁନିଆରେ ଯେତିକି ମା, କେଉଁ ମା ଚାହିଁବେନି ଯେ ମୋ ପିଲାର ଦେହ ଖରାପ ହଉ।
ମୋ ମତରେ ଆଜି ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀରେ ସବୁ ଘରେ କାହ୍ନା ଅଛନ୍ତି, କାହିଁକିନା ସବୁ ମା ପାଖରେ ତା ପିଲାମାନେ ହିଁ କାହ୍ନା। ସିଏ କୁହନ୍ତି, ଦେଖନ୍ତୁ, କୌଣସି ମା କତିରେ ଗୋଟେ ପିଲା ହେଲେ, ଝିଅ କି ପୁଅ ହେଲେ, ସିଏ କୁହନ୍ତି ଯେ ମୋତେ କାହ୍ନା, କାହ୍ନା ମୋ ପାଖରେ ଜନ୍ମ ହେଇଛି। ବର୍ତ୍ତମାନ ସେଇଟାକୁ ଅନୁଭବ କରିକି ପ୍ଲିଜ୍ ଭାଇମାନେ ଯେଉଁମାନେ ବଡ଼ ହେଇଯାଇଛନ୍ତି, ବାପା ମାଆକୁ ଟିକେ ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ଆଜିର ଦିନରେ କୌଣସି ଭାଇ ଯଦି ବାଇରେ ଅଛନ୍ତି, ପ୍ଲିଜ୍ ଥରେ କଲ୍ କରିକି ବାପା ମାଆ ସହିତ କଥା ହୁଅନ୍ତୁ। ତାଙ୍କ ମନ ବହୁତ ଆଜି ଭାବୁଥିବେ ଆପଣଙ୍କ କଥା। ବାପା ମା ଆପଣମାନେ ନିଶ୍ଚିନ୍ତ ଅନୁଭବ କରିପାରୁଥିବେ। ଆଉ ପ୍ଲିଜ୍ ଥରେ କଲ୍ କରନ୍ତୁ ବାପା ମା କତିକି, ଭଲ ମନ୍ଦ ପଚାରନ୍ତୁ। ଯେଉଁମାନେ ଘରେ ଅଛନ୍ତି, ପ୍ଲିଜ୍ ମାଆଙ୍କୁ ଥରେ ଗେଲ କରିଦିଅନ୍ତୁ, ଥରେ କୁଣ୍ଢେଇ ପକାନ୍ତୁ ବାପା ମାଆଙ୍କୁ। ଦେଖିବେ ବାପା ମା ବହୁତ ଖୁସି ଅନୁଭବ କରିବେ। ଆପଣମାନେ ତାଙ୍କ ପାଖରେ ସିଏ ହେଉଛି ଭଗବାନ। ଆପଣଙ୍କ ପାଖରେ କିଛି ମାଗନ୍ତି କି କିଛି ଆପଣଙ୍କ ପାଖକୁ କୁହନ୍ତିନି ଯେ ଗୋଟେ ପିଲା, ଦେଖନ୍ତୁ, ଗୋଟେ ମା ଯେତେ ଛୁଆ ଝିଅ ହଉ ପୁଅ ହଉ ଜନ୍ମ ହେଲେ ସେ କେବେ ଭାବେନି ଯେ ମୋ ଝିଅଟାକୁ ମୁଁ ବଡ଼ କରିବି ମୋତେ ପୋଷିବ, କି ପୁଅଟାକୁ ବଡ଼ କରିବି ମୋତେ ପୋଷିବ, ସେ କଥା ନୁହେଁ। ସେ କେବେ ଭାବେ ଯେ ମୋ ପୁଅ ବଡ଼ ହେଲେ ଗୋଟେ ଭଲ ଚାକିରି କରନ୍ତା, ପଇସା କମାନ୍ତା, ନାଁ କରନ୍ତା, ସେ ଭାବେ। କେବେ ବି ତା ନିଜ ପାଇଁ ଭାବେନି ଯେ ମୁଁ ମୋତେ ରୋଜଗାର କରିକି ଏତେ ପଇସା ଦେବ, ମୁଁ ଭଲରେ ଖାଇବି, ପିନ୍ଧିବି, ନାଇବି, ରହିବି। କେବେ ଭାବନ୍ତିନି। ସବୁ ମା ସମାନ। ପ୍ଲିଜ୍, ଗୋଟେ ମାଆର ଉତ୍ତର ଯାହା, 50ଟା ମାଆର, ଲକ୍ଷେ ମାଆର ଉତ୍ତର ସେଇଆ। ପ୍ଲିଜ୍ ଆପଣମାନେ ଥରେ ଘରେ ଯଦି ଅଛନ୍ତି, ପ୍ଲିଜ୍ ଆଜି ଜନ୍ମାଷ୍ଟମୀରେ ଆପଣ ମାଆକୁ ବହୁତ ଭଲ ପାଇବା ଦିଅନ୍ତୁ। ଥରେ ତାଙ୍କୁ କୁଣ୍ଢେଇକି ଗେଲ କରିଦିଅନ୍ତୁ। ଦେଖିବେ ତମ ମା କେତେ ଖୁସି ହେବେ। ମା ବାପା କହିବେ, ଏଇ ମୋର ଅରିଜିନାଲ୍ କାହ୍ନା। ଦେଖନ୍ତୁ, ମୋ ଗୁଡ଼ିଆ ରାନୀ ପାଇଁ କ'ଣ ଆସିଛି। ମୋ ଗୁଡ଼ିଆ ରାନୀ ଲଗେଇବ। ମୋ ଗୁଡ଼ିଆ ରାନୀ ଇଧର ବସି ଦେଖନ୍ତୁ,